ଶଙ୍ଖ ଖୋଳପାରେ କଂଗ୍ରେସ ମଦ ବେପାରୀ। ବିଜେଡି ସରକାରର ଅନୁକମ୍ପାରେ ସାହୁ ବ୍ରଦର୍ସ କମାଉଥିବା କୋଟି କୋଟି କଳା ଟଙ୍କାକୁ କେନ୍ଦ୍ରୀୟ ଆୟକର ବିଭାଗ ଜବତ ପରେ ରାଜ୍ୟ ସରକାରଙ୍କ ମୁଖା ଖୋଲିଛି। କଂଗ୍ରେସ ଓ ବିଜେଡିର ଭିତିରି ସମ୍ପର୍କ ପଦାକୁ ଆସିଛି। ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ସରକାର ଏହି କଳା ଟଙ୍କାରେ ଭୋଟ କିଣିବା ପାଇଁ ଯୋଜନା ଥିବା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବିଜେପି ନେତାମାନେ। ଆଜି କରଞ୍ଜିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ତରଫରୁ ଜୋରଦାର ବିଭକ୍ଷ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ସାଂସଦଙ୍କ କୁଶପୁତ୍ତଳି ଦାହ କରାଯାଇଛି।
କ'ଣ କହିବେ, ଆଜି କୁଶପୁତ୍ତଳିକା ଦାହ କରିଛନ୍ତି କଂଗ୍ରେସର ଜଣେ ନେତାଙ୍କ ଘରୁ ବାହାରିଛି କୋଟି କୋଟି ଟଙ୍କା।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ଭଳିଆ ରାଜ୍ୟ ନବୀନ ସରକାର 25 ବର୍ଷ ଶାସନ କରିଛି ଏବଂ ଆପଣ ଦେଖୁଥିବେ ଏ ଯେଉଁ 25 ବର୍ଷ ଶାସନ ଭିତରେ ନବୀନ ସରକାର ନା ନୀତି ଅଛି ନା କ'ଣ ନିୟମ ଅଛି। ଶହ ଶହ କୋଟି ଟଙ୍କା, ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଏବଂ ସିଏ ଅନ୍ୟ ରାଜ୍ୟରୁ ଆସିକି ଏଠି କାୟା ବିସ୍ତାର କରିଛି। ନବୀନ ସରକାର ଏମାନଙ୍କୁ ନିଶ୍ଚିତ ଭାବରେ ଏବଂ ନିଜେ ମଧ୍ୟ ସେ ସମ୍ପୃକ୍ତ ଅଛି, ଯେଉଁଟାକି ସାଧାରଣ ଗରିବ ଲୋକଙ୍କର ପଇସା ହଜାର ହଜାର କୋଟି ଟଙ୍କା ଏମାନେ ବାହାରକୁ ଲୁଟି ନେଇଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଓଡ଼ିଶାର ଜାଗା ଜମି ତାମିଲମାନଙ୍କୁ ବିକ୍ରି କରାହେଉଛି, ଆନ୍ଧ୍ରା ଲୋକଙ୍କୁ ବିକ୍ରି କରାହେଉଛି ଏବଂ ଓଡ଼ିଶାର ଲୋକଙ୍କୁ କେମିତି ଦଳିଦଳାନ୍ତ କରିବେ ଏବଂ ଗରିବ କରିବେ, ଏଇଟା ଗୋଟେ ଷଡ଼ଯନ୍ତ୍ର ତାଙ୍କର। ଏତେ ଶହ ଶହ ଟଙ୍କା ତାଙ୍କର ଏକ ନୀତି ଆଦର୍ଶ ନଥିବା ଯୋଗୁଁ, ରାଷ୍ଟ୍ରନୀତିର ଅଭାବ ଅଛି, ଆଦର୍ଶ ନୀତିର ଅଭାବ ଥିବା ଯୋଗୁଁ ବାହାରିଆ ଲୋକ କିଏ କେତେବେଳେ କ'ଣ କରୁଛି ତାର କୌଣସି ହିସାବ କିତାବ ନାହିଁ। ଏଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ପୋଲିସ ଅଛି, ଅନ୍ୟାନ୍ୟ ଅଫିସର କ'ଣ କରୁଛନ୍ତି? ଦୀର୍ଘ ସିଏ 30 ବର୍ଷ ହେଲା ଏଇଭଳିଆ କାୟା ବିସ୍ତାର କରିକି ଓଡ଼ିଶା ଲୋକଙ୍କଠୁ ଏଭଳିଆ ଲୁଟିକି ସେ ହଜାର ହଜାର କୋଟି ଟଙ୍କା ବାହାରକୁ ପଠଉଛି। ଏବଂ ନିଶ୍ଚିତ ଭାବରେ ଆମର ପ୍ରଶ୍ନ ଏଠି ରହିଲା, ନବୀନ ସରକାର ଏତେ ବର୍ଷ ଧରିକି କ'ଣ କରୁଥିଲେ ଏବଂ ଏତେ ଶହ ଶହ ହଜାର ହଜାର କୋଟି ଟଙ୍କା ପ୍ରତ୍ୟେକ ଘରେ ସିଏ ରଖିଛି, ଆଲମାରିରେ ରଖିଛି, ବାହାରେ ରଖିଛି, ଭିତରେ ରଖିଛି, ଯେ ଆମର ପ୍ରଶାସନ କୁଆଡ଼େ ଗଲା? ଏବଂ ନିଶ୍ଚିତ ଭାବରେ ସେ ମଦ ବେପାର ପଇସା ତା ବାଦେ ଓଡ଼ିଶା ସରକାରଙ୍କର ତା ସହିତ ମିଲଜୁଲି କରିକି ସେ ନିଶ୍ଚିତ ଭାବରେ ଏଇଟା ହେଉଛି ନିର୍ବାଚନ ଖର୍ଚ୍ଚ ସିଏ ରଖିଛି ଯେତେବେଳେ ଦରକାର ହେଉଛି ଏଭଳିଆ। ଏଇଟା ତ ଗୋଟେ ଜିଲ୍ଲାର କଥା, ପଶ୍ଚିମବଙ୍ଗର କଥା ଉଠିବ, ଆପଣଙ୍କର ଗଜପତି ବି ସିଆ, ଗଜପତିରେ ବି ମଦ, ପଶ୍ଚିମ ଓଡ଼ିଶାର ମଦ ଏଠି ମହଲି ବହୁତ ବେପାର ହୁଏ। ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଚେତେଇ ଦେଉଛି ନବୀନ ସରକାରକୁ ଏବଂ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଏଇଭଳିଆ ଗୋଟେ ଉଦାସୀନ ମନୋଭାବ, ଗୋଟେ ଦୁର୍ନୀତି ଏବଂ ଭ୍ରଷ୍ଟାଚାରୀ ବ୍ୟଭିଚାର ସରକାରକୁ 2024 ନିଶ୍ଚିତ ଜବାବ ଦେବେ, ଏଥିରେ ଦ୍ୱିମତ ହେବାର ନାହିଁ।
କ'ଣ କହିବେ, ଆଜି ଯେଉଁ ଶହ ଶହ କୋଟି ଟଙ୍କା ବାହାରିଛି ସେ ବାବଦରେ ଆପଣ କୁଶପୁତ୍ତଳିକା ଦାହ କରିଛନ୍ତି, ନବୀନ ସରକାରଙ୍କ ଏଗେନଷ୍ଟରେ, ନବୀନ ବାବୁଙ୍କ ପ୍ରତି ପୁତଳା ଦାହ କରିଛନ୍ତି, କ'ଣ କହିବେ?
ନବୀନ ପଟ୍ଟନାୟକ ସରକାର ଯେଉଁ କହୁଥିଲା ଯେ ସ୍ୱଚ୍ଛ ସରକାର, ନିର୍ମଳ ସରକାର, ତାର ମୁଖା ଆଜି ଖୋଲିଯାଇଛି। ତାଙ୍କର ପ୍ରଶାସନରେ, ସରକାରୀ କଳର ପ୍ରଶାସନରେ, ସରକାରୀ ଦଳର ପ୍ରଶାସନରେ ଏବଂ ଶଙ୍ଖର ଖୋଳପାରେ ମଦର ବନ୍ୟା, ଏକଥା ଆମେ କହୁଛୁ। ଆଉ ଯଦି ସରକାରଙ୍କର ପ୍ରଶାସନ ନଥାନ୍ତା, ତାହେଲେ ଏତେ ପରିମାଣର ଟଙ୍କା ଜଣେ ବ୍ୟକ୍ତି ପାଖରେ ବାହାରିବା ସମ୍ଭବ ନୁହେଁ। 500 କୋଟିର ଟଙ୍କା ବାହାରିଛି, ଯେଉଁଟାକି ଭାରତବର୍ଷ ଇତିହାସରେ ପ୍ରଥମ ଅଛି। ମୁଁ ଭାବୁଛି ପୃଥିବୀରେ ମଧ୍ୟ ଏ ପ୍ରଥମ ଅଛି। 500 କୋଟିର ଟଙ୍କା ବାହାରିବା ଏକ ବିରଳ ଘଟଣା, ଯାହାଦ୍ୱାରା ଆଜି ଓଡ଼ିଶା ପୁରା ନିନ୍ଦିତ ହୋଇଛି ଭାରତବର୍ଷରେ। ଏବଂ ଏ ଯେଉଁ ନବୀନ ପଟ୍ଟନାୟକ ସ୍ୱଚ୍ଛ ସରକାର ବୋଲି କହୁଛି, ତାର ମୁଖା ଖୋଲିଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରର ଟଙ୍କାର ପାହାଡ଼ ଆଜି ଦେଖାଦେଇଛି, ତାହାକୁ ଲୋକଙ୍କ ପାଖକୁ ଆଣିଛି, ଲୋକଙ୍କ ପାଖରେ ଉଜାଗର କରିବାକୁ ଚାହୁଁଛି ଏବଂ କହିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଯେ ଏ ଯେଉଁ ମୁଖ ମିଛ କଥା କହି ଡିଣ୍ଡିମା ପିଟୁଥିବା ନବୀନ ସରକାର, ତାର ମୁଖା ଆଜି ଖୋଲିଯାଇଛି। ତେଣୁ ଏପରିକି ଭ୍ରଷ୍ଟାଚାରୀ ସରକାରକୁ ଆଉ ଖଣେ ମାତ୍ର ରଖନ୍ତୁ ନାହିଁ, ଏହି କଥା ବାର୍ତ୍ତା ଦେବା ପାଇଁ ଆଜି ଆମେ ଏଠି ବିକ୍ଷୋଭ କାର୍ଯ୍ୟକ୍ରମ କରିଛୁ। ଏବଂ ଏ ଘଟଣାର ମଧ୍ୟ CBI ତଦନ୍ତ ଆମେ ଦାବି କରୁଛୁ, କାରଣ ଅନ୍ୟ କୌଣସି ତଦନ୍ତ ଦ୍ୱାରା ଏହାର ସତ୍ୟତା ବାହାରିବ ନାହିଁ। CBI ତଦନ୍ତ ହେଲେ ହିଁ ଏହାର ସତ୍ୟତା ବାହାରିବ ଏବଂ ସ୍ୱଚ୍ଛତା, ଯେଉଁଠି ଦୁର୍ନୀତି ଅଛି ତାର ପର୍ଦ୍ଦାଫାଶ ହେବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।